ରାଜ୍ୟ ସରକାର ଆଉ କିଛି ବଡ଼ ଘୋଷଣା ଜାରି କରିଛନ୍ତି ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି। ତେବେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି, ଗ୍ରୀଷ୍ମ ପ୍ରବାହକୁ ଦେଖି ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର, କେଉଁ କ୍ଲାସରୁ କେଉଁ କ୍ଲାସ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ, ଏମିତିକି ପରୀକ୍ଷା ହେବ କି ନାହିଁ ଦଶମ ଓ ଦ୍ୱାଦଶ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଫଳରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। ଆଜିଠୁ 5 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ତେବେ ରାଜ୍ୟରେ ଲଗାତାର ବୃଦ୍ଧି ଘଟୁଥିବା ତାପମାତ୍ରା ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଏପ୍ରିଲ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଲଗାତାର 3 ଦିନ ଧରି ରାଜଧାନୀ ଭୁବନେଶ୍ୱର ରାଜ୍ୟର ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଛି। ସେପଟେ ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେଣୁ ଛାତ୍ରଛାତ୍ରୀ ସ୍କୁଲ ଯିବା ସମ୍ଭବପର ହେଉନାହିଁ। ତେବେ ରୌଦ୍ର ତାପରୁ କିଛି ଛାତ୍ରଛାତ୍ରୀ ସୁରକ୍ଷିତ ରହିବେ, ଅର୍ଥାତ୍ ଯେପରି କୌଣସି ଅଘଟଣ ନ ଘଟେ ସେ ନେଇ ସରକାର ବେଶ ପ୍ରଯତ୍ନ ଅଛନ୍ତି। ସେପଟେ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ମୁତାବକ ସ୍କୁଲ ଛୁଟି ରହିବ। ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବା ସତ୍ତ୍ୱେ ଯୁକ୍ତ ଦୁଇ ମେଟ୍ରିକ ପରୀକ୍ଷା ଜାରି ରହିବ। ତେବେ ପରୀକ୍ଷାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ପରୀକ୍ଷା ପାଇଁ ସଠିକ୍ ବ୍ୟବସ୍ଥାନ ଗ୍ରହଣ କରାଯାଉଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଉ ଏହାଛଡ଼ା ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ତେବେ ଏହି 5 ଦିନ ପରେ ମଧ୍ୟ ପୁଣି ଆଗକୁ ଆହୁରି ଖରା ଛୁଟି ବା ଗ୍ରୀଷ୍ମ ଛୁଟି ବଢ଼ିପାରେ। ତେବେ ଗ୍ରୀଷ୍ମ ପ୍ରବାହ ଯଦି ନ କମେ, ତେବେ ଆହୁରି ମଧ୍ୟ ଆଗକୁ ଏହି ଛୁଟି ବଢ଼ିପାରେ ବୋଲି ସୂଚନା ମିଳୁଛି। ଆଉ ଏହା ସହିତ ଆଗାମୀ ଦିନମାନଙ୍କରେ ସ୍କୁଲ ସମୟର ପରିବର୍ତ୍ତନ କରିବାକୁ ହୋଇଛି ଦାବି। 6ଟାରୁ 9ଟା ପର୍ଯ୍ୟନ୍ତ ହେବ ବୋଲି ଏହା ମଧ୍ୟ ସୂଚନା ମିଳୁଛି। ହେଲେ ଏହା ମଧ୍ୟ ବହୁତ ଜଲ୍ଦି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ହେବ ବୋଲି ତାହା ବି ସୂଚନା ମିଳୁଛି। ହେଲେ ଏବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି, ଗ୍ରୀଷ୍ମ ପ୍ରବାହକୁ ଦେଖି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି।